ଯେଉଁମାନେ ସମୟର ମୂଲ୍ୟ ବୁଝନ୍ତି, ସେମାନେ ଜୀବନରେ କେବେ ବିଫଳ ହୁଅନ୍ତି ନାହିଁ। ଚାଣକ୍ୟ କହିଛନ୍ତି ଯେ ଶୀଘ୍ର ଶୋଇବା ଏବଂ ଶୀଘ୍ର ଉଠିବା ହେଉଛି ସଫଳତାର ପ୍ରଥମ ପଦକ୍ଷେପ। ଚାଣକ୍ୟଙ୍କ କହିବା ଅନୁଯାୟୀ, ସକାଳୁ ଉଠିବା ପରେ ଦିନ ପାଇଁ ଯୋଜନା କର, ଶୀଘ୍ର ଲକ୍ଷ୍ୟ ହାସଲ ହେବ। ଯଦି ଆପଣ ଠିକ୍ ସମୟରେ ପୁଷ୍ଟିକର ଖାଦ୍ୟ ଖାଆନ୍ତି, ତେବେ ଆପଣ ସୁସ୍ଥ ରହିବେ ଏବଂ ଉତ୍ସାହର ସହିତ ସଫଳ ଆଡ଼କୁ ଯିବେ। ଆଉ ଜଣେ ରୋଗୀ ଲୋକ କେବେ ନିଜର ଲକ୍ଷ୍ୟ ହାସଲ କରିପାରିବ ନାହିଁ। ସେଥିପାଇଁ ସୁସ୍ଥ ରୁହନ୍ତୁ। କିଛି ଶୁଭ ଦିନ ଆରମ୍ଭ କରିବା ପାଇଁ ଜଣେ ନିଶ୍ଚିନ୍ତ କିଛି ଜିନିଷ ଅନୁସରଣ କରିବା ଆବଶ୍ୟକ। ଯଦି ସଫଳତା ପାଇବାର ଅଛି, ତେବେ ଏହାକୁ ହାସଲ କରିବାକୁ ପଡ଼ିବ। ସମୟକୁ ପ୍ରଶଂସା କର, ଏହା ତୁମକୁ ଟଙ୍କା ସହିତ ସମ୍ମାନ ଦେବ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଏହା ଜୀବନରେ ସଫଳତା ଦେଇଥାଏ। ଯେଉଁମାନେ ସକାଳେ ଏହି ନିୟମ ମାନନ୍ତି, ସେମାନଙ୍କ ସଫଳତା ନିଶ୍ଚିନ୍ତ ଅଟେ। ଯଦି ଆପଣ ଏହାକୁ ପସନ୍ଦ କରନ୍ତି, ଏହାକୁ ସେହି ବ୍ୟକ୍ତିଙ୍କ ସହ ସେୟାର କରନ୍ତୁ ଯିଏ ପ୍ରେରଣାର ଆବଶ୍ୟକ କରନ୍ତି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।